ମାତ୍ର ଏଇ ଗୋଟେ ଆଳୁରେ ଆଳୁ ଛୁଙ୍କ କଢେଇ ପିଠା କାହିଁକି ବନେଇଲି, ନ ଖାଇଲା ଲୋକ ଖାଇବେ ବୋଲି କାହିଁକି କହିଲି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ସକାଳୁ ସକାଳୁ ଶୋଇକି ଉଠିକି ଗାଧେଇକି ପୂଜା ସାରି ସ୍ୱାମୀଙ୍କୁ ପଚାରିଲି, ସକାଳର ଜଳଖିଆରେ କ'ଣ ଖାଇବ? ସେ କହିଲେ ଚକୁଳିକୁ ଆଳୁ ଭଜା। ମୁଁ ତାଙ୍କୁ କହିଲି, ନା ନା, ଆଜି ଚକୁଳି ଆଳୁ ଭଜା ହେବନି, ସେଇ ଆଳୁରେ ମୁଁ ଆଜି ଆଳୁ ଛୁଙ୍କ ପିଠା ବନେଇବି। ସେ କହୁଛନ୍ତି, ଆଳୁ ଛୁଙ୍କ ପିଠା ସେ ପୁଣି କ'ଣ, ମୁଁ ତ ଜାଣିନି। ମୁଁ ତାଙ୍କୁ କହିଲି, ଆରେ ବାବା, ଯଦି ଜାଣିନା ତାହେଲେ ଜାଣିଯିବ, ବ୍ୟସ୍ତ କାହିଁ ହେଉଛ, ଯାଅ ଗାଧେଇକି ରେଡି ହେଇଯାଅ, ମୁଁ ଆଳୁ ଛୁଙ୍କ ପିଠା ବନେଇବା ପାଇଁ ଯାହା ସବୁ ଦରକାର ପ୍ରସ୍ତୁତି କରୁଛି। ଏତିକି କହି ରୋଷେଇ ଘରକୁ ଆସିଲି। ପତଳା ସରୁ ସରୁ କରି ଆଳୁ କାଟିଦେଲି, ପିଆଜ ମଧ୍ୟ କାଟିକି ରଖିଲି, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ମଧ୍ୟ ରଖିଲି। ସବୁ ପ୍ରସ୍ତୁତି ସରିଲା ପରେ ସ୍ୱାମୀଙ୍କୁ ଯାଇ ଡାକିଲି, ଏଇ ଶୁଣୁଛ, କହୁଥିଲ ପା ଆଳୁ ଛୁଙ୍କ ପିଠା କେମିତି ହୁଏ ଦେଖିବ, ଆସ। ଏକଥା ଶୁଣି ମୋ ସହିତ ରୋଷେଇ ଘରକୁ ଆସିଲେ। ପ୍ରଥମେ ତେଲ ଗରମ କରି ଜିରା, ଲଙ୍କା, ଭୃସଙ୍ଗ ପତ୍ର ପକେଇକି ତାପରେ ପିଆଜ ଆଳୁ ଦେଇଦେଲି, ଲୁଣ ହଳଦୀ ମଧ୍ୟ ଦେଇଦେଲି। ଆଳୁ ଭଜାକୁ ସିଝିବାକୁ ଛାଡ଼ିଦେଲି। ଅଧାରୁ ଅଧିକ ଆଳୁ ସିଝିବା ପରେ ସେଥିରେ ଚାରିଆଡ଼େ ବୁଲେଇକି ଆଣ ଦେଇଦେଲି ଆଉ ତାପରେ ପିଠାଟିକୁ ସିଝିବାକୁ ଛାଡ଼ିଦେଲି। ଆଉ ଏଠି ଆମର ଏବେ ଆଳୁ ଛୁଙ୍କ ପିଠାଟି ଭଲ ଭାବରେ ସିଝିକି ପ୍ରସ୍ତୁତ ହୋଇଯାଇଛି। ଗରମ ଗରମ ସ୍ୱାମୀଙ୍କୁ ନେଇ ପରସିଦେଲି। ୱାଓ, ଏତେ ଟେଷ୍ଟି ଲାଗୁଛି, ନ ଖାଇଲେ ଲୋକ ଖାଇବେ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରିବାକୁ ଜମାରୁ।